ପଇସା ଦିଆ କ୍ଷେତକୁ ପାଣି ନିଆ। ଶ୍ରାବଣ ମାସରେ ଜମିର ମାଟି ଫାଟି ଆଁ କରୁଛି, ଚାଷୀ କିଣୁଛି ପାଣି। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା, ନୂଆଗାଁ, ମାଧବ, କୃଷ୍ଣପ୍ରସାଦ, ଜଲାରପୁର, କପାସି, ନଭରଣ ପଞ୍ଚାୟତର ଶହ ଶହ ଚାଷୀ ପାଣି ଅଭାବରୁ ଧାନ ଚାଷ କରି ନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମହାମାରୀ କରୋନା ବେଳେ ବର୍ଷାର ଅଭାବ ପାଇଁ ଚାଷୀ ଜମିକୁ ପାଣି ଆସୁନି, କିନ୍ତୁ କେନାଲ ମରାମତିରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏପରି ସ୍ଥିତିରେ ପାଣି କିଣି ଚାଷ କେମିତି କରିବେ ଚାଷୀ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ଏବେ ଚାଷୀ ଏବେ ଆକାଶକୁ ଚାହିଁ ବସିଛି, କାରଣ ଟୋପାଏ ପାଣି ପାଇଁ ଯେତେ ଡହଳ ବିକଳ ହେଉଛି। ଇଆଡ଼େ ଧାନ ଚାଷ କରିବା ପାଇଁ ଚାଷୀ ବର୍ତ୍ତମାନ ନାନା ସମସ୍ୟାର ସମ୍ମୁଖୀନ ହେଉଛି। କେନାଲ ଥାଇ ମଧ୍ୟ ଟୋପାଏ ପାଣି ଆସୁନି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକରେ। ଆମେ ବର୍ତ୍ତମାନ ଆସିକି ତାର ସ୍ଥିତି ଜାଣିବା ପାଇଁ ପହଞ୍ଚିଛୁ, କୃଷ୍ଣପ୍ରସାଦ ପଞ୍ଚାୟତରେ ଅଛୁ। ପ୍ରଥମେ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ବର୍ତ୍ତମାନ କେତେ ଏକର ବିଲ ଚାଷ କରୁଛନ୍ତି ଆଉ ବର୍ତ୍ତମାନ ସମସ୍ୟା କ'ଣ ହେଇଛି?
2 ଏକର ବିଲ ଚାଷ କରୁଛି, ତଳି ବି ମଲାଣି, ରୁଆ ବି ହେଇପାରୁନି, କାଦୁଅ ବି ହେଇପାରୁନି ପାଣି ବିନା। ଚାରିଟା ପଞ୍ଚାୟତ ଏମିତି ମାଧବ, ରତନପୁର, କୃଷ୍ଣପ୍ରସାଦ, ବେତେଣ୍ଡା, ଅଲଣା, ଏମିତି ସବୁ ଚାଷରେ ବହୁତ କ୍ଷତିଗ୍ରସ୍ତ ହେଉଛି।
ଆଜ୍ଞା, କ'ଣ କହିବେ, ଆପଣ କେତେ ଏକର ବିଲ ବର୍ତ୍ତମାନ ଚାଷ କରୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ହେଇଛି?
3 ଏକର ବିଲ ଚାଷ କରୁଥିଲି, ବର୍ତ୍ତମାନ ମୁଁ 1.5 ଏକର ବିଲ ଚାଷ କରୁଛି। ଧାନ ରୋଇଥିଲି, ସବୁ ମରିଗଲାଣି, ପାଣି ନାହିଁ, ବହୁତ ଅସୁବିଧା ହେଉଛି। ଥାଳି ନେଇ ଯାଇଥିଲି ପାଣି ବୋହିବାକୁ, ପାଣି ବୋହିଲି, ସେଇଠୁ ଅଳ୍ପ ଥିଲା କିଛି ରୋଇଲି, ସେଇଠୁ ଆସିଲି, ଆଉ ପାଣି ଚାଲିଛି, ଆସିଲେ ରୁଆ ହେବ ବୋଲିକିରି ପାଣି ନାହିଁ।
କେମିତି ପାଣି ଆଣୁଛନ୍ତି କେଉଁଠୁ?
ବୋରିଂ ବାଲା ଦିନେ ଆସିଲେ କାଲି ଆସ, ପରଦିନ ଆସ, ପାଣି ଦେଉନାହାନ୍ତି। ଘଣ୍ଟାକୁ 100 ଟଙ୍କା ନେଉଛନ୍ତି, ଆଉ କହନ୍ତି କାଲି ନେବ। ଏମିତି ପାଣି ବହୁତ ହେଉନି, ଟ୍ରାକ୍ଟର ଭଳି ଚାଷ ବି ହେଇପାରୁନି, ଆଉ ବହୁତ ହଇରାଣ ହେଉଛୁ।
ତମର ବର୍ତ୍ତମାନ ଯଦି କେନାଲ ଅଛି, କେମିତି ପାଣି କ'ଣ ଆସୁଛି?
ପାଣି ସାର୍ ନାହିଁ, କେନାଲ ତ ଶୁଖିକି ପଡ଼ିଛି।
କେତେ ବର୍ଷ ହେଲାଣି ଆସୁନି?
ସାର୍, ସେଇଟା କେନାଲ କେତେ ବର୍ଷ ହେଲାଣି, 10-12 ବର୍ଷ କି କେତେ ହେଲାଣି ସେଇଟା ମୁଁ କହିପାରିବିନି। ତେଣୁକରି ଅଭାବ ତ ପାଣିର ମେନ୍ କଥା, ଆମର ଆସୁନି, କେନାଲ ଶୁଖିନି, ପାଣି ନାହିଁ। ଆମେ ଏଇ ଜଳସେଚନରୁ ଉଠିବା ଜଳସେଚନ କିଛି ଆମେ ଚିନ୍ତା କରି ତାଙ୍କୁ 100 ଟଙ୍କା ଲେଖା ଦେଇକି ଆମେ ପାଣି ଆଣୁଛୁ।
ପ୍ରାୟ କିଣିକି ଆଣୁଛନ୍ତି?
କିଣିକିରି ଆଣୁଛୁ।
ଯଦି ଆଗାମୀ ଦିନରେ ଟୋପାଏ ପାଣି ନ ଆସେ, ତାହେଲେ ଏହି ଧାନ ଚାଷ ନିଶ୍ଚୟ ଏହାର ବିଲୁପ୍ତ ଘଟିବ ଏବଂ ଚାଷୀମାନେ ଏଥିରୁ ମୁହଁ ଫେରେଇ ନେବେ ବୋଲି ଯାହା ଅନୁମାନ କରାଯାଏ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।